ତାମିଲନାଡୁ ବୁଲିବାକୁ ଯାଇଥିବା ଚାରିଜଣ ଓଡ଼ିଆ ସାମ୍ବାଦିକଙ୍କ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ସାମ୍ବାଦିକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଆଉ ଅନ୍ୟ ତିନି ଜଣ ସାମ୍ବାଦିକ ଗୁରୁତର ଥିବାରୁ ସମସ୍ତଙ୍କୁ ରାମନାଥପୁରମ ମେଡିକାଲ କଲେଜରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଜଣେ, କାଲିମେଳା ବ୍ଲକର ଦୁଇ ଜଣ ଏବଂ ଏମ୍ଭି 79ର ଜଣେ, ମୋଟ ଚାରିଜଣ ସାମ୍ବାଦିକ ପ୍ରଥମେ ତିରୁପତି ମନ୍ଦିର ଯାଇଥିଲେ। ଏହାପରେ ରାମେଶ୍ୱର ଯାଉଥିବା ସମୟରେ ରାମେଶ୍ୱରମର ରାମାପୁରମ ନିକଟରେ ସାମ୍ବାଦିକଙ୍କ ବୋଲେରୋଟି ଏକ ଟ୍ରକ ପଛପଟେ ଧକ୍କା ଦେଇଥିଲା। ଫଳରେ ଚାରିଜଣ ସାମ୍ବାଦିକଙ୍କ ମଧ୍ୟରୁ ଜଣକ ଅବସ୍ଥା ଅତି ସଙ୍କଟାପନ୍ନ ହେବା ସହ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ତେଣୁ ସମସ୍ତ ସାମ୍ବାଦିକଙ୍କୁ ରାମନାଥପୁରମ ମେଡିକାଲ କଲେଜରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ପରିବାର ଲୋକମାନେ ଓଡ଼ିଶା ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।